ଖୁବ୍ ଶୀଘ୍ର ଆରମ୍ଭ ହୋଇପାରେ ଆଇପିଏଲ୍ ଏବଂ 2 ଦିନ ପୂର୍ବରୁ ଆଇପିଏଲ୍କୁ ନେଇକି ବଡ଼ ଖବର ଆସିଥିଲା, ଯେତେବେଳେ ଦୁଇ ଦେଶ ଭିତରେ ଯୁଦ୍ଧ ଭଳି ପରିସ୍ଥିତି ଉପୁଜିଥିଲା। ବିସିସିଆଇର ବୈଠକ ବସିଥିଲା। ବିସିସିଆଇ ଇଏ ବଡ଼ ନିଷ୍ପତ୍ତି ନେଇଥିଲା କି ଆଇପିଏଲ୍କୁ ସ୍ଥଗିତ ରଖାଯାଉଛି ଏବଂ ପୁଣି ଥରେ ଆଇପିଏଲ୍ ମ୍ୟାଚ୍ ଖୁବ୍ ଶୀଘ୍ର ଆରମ୍ଭ ହେବା ନେଇ ସୂଚନା ମିଳୁଛି। ଇଏ ଖୁସି ଏକ ପ୍ରକାର କ୍ରୀଡ଼ା ପ୍ରେମୀଙ୍କ ପାଇଁ, କ୍ରିକେଟ ପ୍ରେମୀଙ୍କ ପାଇଁ। କିଛି ସମୟ ପରେ ତାରିଖ ବି ଘୋଷଣା ହୋଇପାରେ। ଏ ବଡ଼ ନିଷ୍ପତ୍ତି ଆଗକୁ ଆସୁଛି। 16 କିମ୍ବା 17 ତାରିଖରୁ ମ୍ୟାଚ୍ ଆରମ୍ଭ ହେବା ନେଇ ସମ୍ଭାବନା ରହୁଛି। 2 ଦିନ ପୂର୍ବରୁ ମ୍ୟାଚ୍କୁ ସ୍ଥଗିତ ରଖାଯାଇଥିଲା। ଆଜି ବିସିସିଆଇର ବଡ଼ ବୈଠକ ବସିଥିଲା। ଯେହେତୁ ଯୁଦ୍ଧରେ ବିରାମ ଲାଗିଛି, ସିଜ୍ ଫାୟାର ଚାଲିଛି, ସେ ସମୟରେ ପୁଣି ଥରେ କୋଲକାତା କିମ୍ବା ଅହମ୍ମଦାବାଦରେ ମ୍ୟାଚ୍ ଖେଳାଯାଇପାରେ, ଫାଇନାଲ ମ୍ୟାଚ୍, ସୂଚନା ମିଳୁଛି। ଖୁସି ଖବର କ୍ରୀଡ଼ା ପ୍ରେମୀଙ୍କ ପାଇଁ କି ଯେତେବେଳେ ମେ 30 କିମ୍ବା ଜୁନ୍ 1ରେ ଖେଳାଯାଇପାରେ ବୋଲି କୁହାଯାଉଥିଲା, ଏବେ ଖୁବ୍ ଶୀଘ୍ର ଆଇପିଏଲ୍ ମ୍ୟାଚ୍ ଆରମ୍ଭ ହେବ ଏବଂ ଆଇପିଏଲ୍ ମ୍ୟାଚ୍ ସ୍ଥଗିତ ରଖାଯାଇଥିଲା। 2 ଦିନ ପୂର୍ବରୁ ବିସିସିଆଇର ବଡ଼ ବୈଠକ ବସିଥିଲା। ବିଶୃଙ୍ଖଳାକୁ ନେଇକି ଯେହେତୁ ଦୁଇ ଦେଶ ଭିତରେ ଟେନସନ୍ ବଢ଼ିଛି, ସେ ସମୟରେ ସୁରକ୍ଷା ଦୃଷ୍ଟିକୋଣରୁ ଆଇପିଏଲ୍ ମ୍ୟାଚ୍କୁ ସ୍ଥଗିତ ରଖାଯାଇଥିଲା। 16 କିମ୍ବା 17 ତାରିଖରୁ ମ୍ୟାଚ୍ ଆରମ୍ଭ ହେବାର ସମ୍ଭାବନା ରହୁଛି। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ କ୍ରିକେଟ ପ୍ରେମୀ, ଆଇପିଏଲ୍ ପ୍ରେମୀ ତାଙ୍କ ପାଇଁ ଇଏ ବଡ଼ ଖବର। ଚାହିଁ ବସିଥିଲେ କି କେବେ ଆଇପିଏଲ୍ ପୁଣି ଥରେ ଆରମ୍ଭ ହେବ, କିନ୍ତୁ ସୁରକ୍ଷା ଦୃଷ୍ଟିକୋଣରୁ ସ୍ଥଗିତ ରହିଥିଲା। ହେଲେ କୋଲକାତା କିମ୍ବା ଅହମ୍ମଦାବାଦରେ ଫାଇନାଲ ମ୍ୟାଚ୍ ଖେଳାଯାଇପାରେ। କିଛି ସମୟ ପରେ ବିସିସିଆଇ ୟାକୁ ନେଇକି ବୈଠକ ପରେ ଏକ ବଡ଼ ସୂଚନା ଦେବ ବୋଲି ଆଶା କରାଯାଉଛି। 16 କିମ୍ବା 17 ତାରିଖରୁ ମ୍ୟାଚ୍ ଆରମ୍ଭ ହେବାର ସୂଚନା ରହୁଛି। 16 ନହେଲେ 17ରୁ ମ୍ୟାଚ୍ ଆରମ୍ଭ ହେବ। ୟା ଭିତରେ ହାତରେ 4-5 ଦିନ ରହୁଛି, ତେଣୁକରି ସେ ସବୁ ବ୍ୟବସ୍ଥା ବି କରାଯିବ। କିନ୍ତୁ ଯେତେବେଳେ ମ୍ୟାଚ୍ ସ୍ଥଗିତ ରଖାଯାଇଥିଲା, ପ୍ରଥମେ ଧର୍ମଶାଳାରେ ମ୍ୟାଚ୍ ହେଉଥିଲା, ସେ ମ୍ୟାଚ୍କୁ ବନ୍ଦ କରାଯାଇଥିଲା ଅଧାରୁ, ଯେହେତୁ ସୁରକ୍ଷା ଦୃଷ୍ଟିକୋଣରୁ ଆଉ କିଛି ବାଟ ନଥିଲା। ଅନ୍ତର୍ଜାତୀୟ ଖେଳାଳିମାନେ ରହିଛନ୍ତି, ତାଙ୍କର ସୁରକ୍ଷାକୁ ଗୁରୁତ୍ୱ ଦିଆଯାଇଥିଲା ଏବଂ ସେଥିପାଇଁ ବିସିସିଆଇ ଇମିଡିଏଟଲି କଲ୍ ନେଇଥିଲା। ବୈଠକ ପରେ ଆଇପିଏଲ୍ ମ୍ୟାଚ୍କୁ ସ୍ଥଗିତ ରଖାଯାଇଥିଲା। ଏବେ ଯେହେତୁ ଦୁଇ ଦେଶ ଭିତରେ ପରିସ୍ଥିତି ସୁଧୁରୁଛି, ବିଭିନ୍ନ ସ୍ଥାନରେ ଶାନ୍ତି ଫେରୁଛି, ଯୁଦ୍ଧ ବିରାମ ହୋଇଛି, ସିଜ୍ ଫାୟାର ହୋଇଛି ଏବଂ ସେ ସମୟରେ ପୁଣି ଥରେ ମ୍ୟାଚ୍ ଆରମ୍ଭ ହେବା ନେଇ ସୂଚନା ମିଳୁଛି। ବିସିସିଆଇ ଆଜି ଏ ନେଇ ବୈଠକ ବସିଥିଲା। ଖୁବ୍ ଶୀଘ୍ର ବଡ଼ ନିଷ୍ପତ୍ତି ଆସିପାରେ ଆଇପିଏଲ୍ ମ୍ୟାଚ୍କୁ ନେଇକି। 16 ନହେଲେ 17ରେ ଆଇପିଏଲ୍ ମ୍ୟାଚ୍ ଖେଳାଯାଇପାରେ। ପୁଣି ଥରେ କୋଲକାତା ନହେଲେ ଅହମ୍ମଦାବାଦରେ ଫାଇନାଲ ମ୍ୟାଚ୍ ଖେଳାଯିବା ନେଇ ସୂଚନା ମିଳୁଛି। ମେ 30 କିମ୍ବା ଜୁନ୍ 1ରେ ଖେଳାଯାଇପାରେ ଫାଇନାଲ ମ୍ୟାଚ୍। ଇଏ ବଡ଼ ସୂଚନା। ଆରମ୍ଭ ହେବ ପୁଣି ଥରେ ଆଇପିଏଲ୍ ମ୍ୟାଚ୍ ଏବଂ ସିଏସ୍କେ ଫ୍ୟାନଙ୍କ ପାଇଁ ଇଏ ବଡ଼ ଖବର ବୋଧହୁଏ, ଯୋଉଠି ମ୍ୟାଚ୍କୁ ନେଇକି ସମସ୍ତେ ଆଶା ରଖିଥିଲେ କି ଖୁବ୍ ଶୀଘ୍ର ଦୁଇ ଦେଶ ଭିତରେ ପରିସ୍ଥିତି ସୁଧୁରିଲେ ମ୍ୟାଚ୍ ଖେଳାଯିବ ଏବଂ ଆଇପିଏଲ୍ ପ୍ରେମୀ ଟିକେ ନିରାଶ ହେଇଥିଲେ ଏବେ ସମୟରେ ମ୍ୟାଚ୍ ବନ୍ଦ ହେବାକୁ ନେଇକି। କିନ୍ତୁ ବିସିସିଆଇ ପୁଣି ଥରେ ବଡ଼ ନିଷ୍ପତ୍ତି ନେଉଛି, ମ୍ୟାଚ୍ ଆରମ୍ଭ ହେବ, ଆଇପିଏଲ୍ ଖେଳାଯିବ ଏବଂ ଆଜି ୟାକୁ ନେଇକି ତାରିଖ ଆଶା କରାଯାଉଛି କି ଖୁବ୍ ଶୀଘ୍ର ଆସିବ। ଯେହେତୁ ବିସିସିଆଇର ବୈଠକ ଥିଲା, 16 କିମ୍ବା 17ରେ ପୁଣି ଥରେ ଆଇପିଏଲ୍ ମ୍ୟାଚ୍ ଆରମ୍ଭ ହେବା ନେଇ ସୂଚନା ମିଳୁଛି। ମେ 30 କିମ୍ବା ଜୁନ୍ 1ରେ ଫାଇନାଲ ମ୍ୟାଚ୍ ଖେଳାଯିବ। ଫାଇନାଲ ମ୍ୟାଚ୍ କୋଲକାତା ନହେଲେ ଅହମ୍ମଦାବାଦରେ ଖେଳାଯିବ ବୋଲି ସୂଚନା ମିଳୁଛି। ଇଏ ବଡ଼ ଖବର, ପୁଣି ଥରେ ଆଇପିଏଲ୍ ମ୍ୟାଚ୍ ଆରମ୍ଭ ହେବାକୁ ଯାଉଛି। କିଛି ସମୟ ପରେ ତାରିଖ ମଧ୍ୟ ଘୋଷଣା ହୋଇପାରେ, ଯେହେତୁ ଦୃଷ୍ଟି ରଖାଯାଇଥିଲା ବର୍ତ୍ତମାନ ଦୁଇ ଦେଶ ଭିତରେ ପରିସ୍ଥିତି କ'ଣ ରହୁଛି, ତାକୁ ଦୃଷ୍ଟି ରଖି ନିଷ୍ପତ୍ତି ନିଆଯାଇଥିଲା। ଏବେ ସମୟରେ ଇଏ ବଡ଼ ସୂଚନା କି ବିସିସିଆଇ କୌଣସି ବି ମୁହୂର୍ତ୍ତରେ ଆଇପିଏଲ୍କୁ ନେଇକି ତାରିଖ ଘୋଷଣା କରିପାରେ। 2 ଦିନ ପୂର୍ବରୁ ମ୍ୟାଚ୍ ସ୍ଥଗିତ ରଖାଯାଇଥିଲା ଆଭ୍ୟନ୍ତରୀଣ ସୁରକ୍ଷା ଦୃଷ୍ଟିକୋଣରୁ, ଯେହେତୁ ଅନେକ ସଂଖ୍ୟାରେ ଯେଉଁମାନେ ଅନ୍ତର୍ଜାତୀୟ ଖେଳାଳି ରହିଛନ୍ତି ତାଙ୍କର ସୁରକ୍ଷାକୁ ଗୁରୁତ୍ୱ ଦିଆଯାଇଥିଲା ଏବଂ ଆଇପିଏଲ୍କୁ ଗୋଟେ ସପ୍ତାହ ପାଇଁ ସସ୍ପେଣ୍ଡ କରାଯାଇଥିଲା। ଏବେ ସମୟରେ ପୁଣି ଥରେ ଆଇପିଏଲ୍ ଆରମ୍ଭ ହେବା ନେଇ ସୂଚନା ମିଳୁଛି। 16 କିମ୍ବା 17ରେ ଷ୍ଟାର୍ଟ ହେବ। କ୍ରୀଡ଼ା ସମୀକ୍ଷକ ଅମ୍ବିକା ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। କ୍ରୀଡ଼ା ପ୍ରେମୀଙ୍କ ପାଇଁ ପୁଣି ଥରେ ଖୁସି ଖବର, ଯେତେବେଳେ ଦୁଇ ଦେଶ ଭିତରେ ନର୍ମାଲସି ଫେରୁଛି, ସେ ସମୟରେ ପୁଣି ଥରେ ବିସିସିଆଇ ଏକ ବଡ଼ ବୈଠକ କରି ନିଷ୍ପତ୍ତି ଆସୁଛି ସାମ୍ନାକୁ କି 16 ନହେଲେ 17ରେ ଏ ଦୁଇଟି ତାରିଖ ପରେ ମୋହର ବାଜିପାରେ ଆଇପିଏଲ୍ ମ୍ୟାଚ୍ ଆରମ୍ଭ ହେବା ନେଇ। ଇଏ ସ୍ୱାଗତ ଯୋଗ୍ୟ ପଦକ୍ଷେପ ସାର୍।
ନମସ୍କାର। ହଁ, ଏଇଟା ହଉଛି ଆପଣ ଯଦି ଦେଖିବେ, କାହିଁକି ନା ସେତେବେଳେ ବି ଯୋଉ ଡିସିଜନ ନିଆଯାଇଥିଲା ସେଟା ଗୋଟେ ପରମାନେଣ୍ଟ ଡିସିଜନ ନଥିଲା, ସେଟାକୁ ଗୋଟେ କ୍ଷଣିକ ପାଇଁ ସ୍ଥଗିତ କରାଯାଇଥିଲା। ଆଉ ଏକ୍ସପେକ୍ଟ କରାଯାଉଥିଲା ଯେ ଗୋଟେ ସପ୍ତାହ ପରେ ଯଦି ପରିସ୍ଥିତି ବଦଳିବ ତାହେଲେ ତାକୁ ଆକୋମୋଡେଟ କରିବେ। କାହିଁକି ନା ଆମ ପାଖରେ ଆକ୍ଚୁଆଲି ଯଦି ଦେଖିବେ ରିଅଲିଷ୍ଟିକାଲି, ଯଦି ଆପଣ ଫ୍ୟୁଚର ଟୁର୍ସର ପ୍ରୋଗ୍ରାମ ଦେଖିବେ ଆଉ ସେଡ୍ୟୁଲ ଦେଖିବେ, ପୁରା ବର୍ଷ ଯାକର ଟାଇମ ନଥିଲା। ଯଦି ଏଇ ମେ 30କୁ ଅତି ବେଶୀରେ ଏକ୍ସଟେଣ୍ଡ କରିକି କରାଯିବାର ଚାନ୍ସ ଅଛି, ବର୍ତ୍ତମାନ ଗୋଟେ ୱିକ୍ ଏକ୍ସଟେଣ୍ଡ ହେଇକି ଯଦି ମେ 30 ସୁଦ୍ଧା ନ ସରି ପାରିଥାନ୍ତା ତାହେଲେ ଦେଖେଇବା ପାଇଁ ବହୁତ ଟାଇମ ଅଛି। କିନ୍ତୁ ତା ଭିତରେ ଯଦି ଆପଣ ଦେଖିବେ, ଇଣ୍ଡିଆର ପୁରା ପ୍ରୋଗ୍ରାମ ପୁରା ଚକ ବ୍ଲକ, କାହିଁକି ନା ୟା ପରେ ଇଂଲଣ୍ଡ, ତାପରେ ପୁଣି ବାଂଲାଦେଶ ସିରିଜ ଅଛି, ତାପରେ ପୁଣି ଏସିଆ କପ୍ ଅଛି। ହଉ ନ ହଉ ସେଟା ଅଲଗା କଥା, କିନ୍ତୁ ଏସିଆ କପ୍ ବି ଅଛି, ତାପରେ ୱାର୍ଲଡ କପ୍ ଅଛି। ତେଣୁ ଏଥିରେ ବହୁତ ଥିଲା ଡିଫିକଲ୍ଟ। ନ୍ୟୁଜିଲାଣ୍ଡ ସିରିଜ ବି ଥିଲା। ତାପରେ ଯଦି ନଭେମ୍ବରକୁ ଗଲା, ନଭେମ୍ବର ଡିସେମ୍ବର, ତାହେଲେ ଅଷ୍ଟ୍ରେଲିଆର ଆସେସ୍ ସିରିଜ ରହିବ। ତେଣୁ ଅଷ୍ଟ୍ରେଲିଆର ଇଂଲଣ୍ଡର ପ୍ଲେୟାର ଆଭେଲେବଲ ହେବେନି। ତେଣୁ ବହୁତ ଡିଫିକଲ୍ଟ, କାହିଁକିନା ଯେମିତି ଇଣ୍ଟରନ୍ୟାସନାଲ ସେଡ୍ୟୁଲ ବହୁତ ଡିଫିକଲ୍ଟ। ତେଣୁ ଏଇଟା ହିଁ ବେଷ୍ଟ ଟାଇମ୍ ଥିଲା। ଯଦି ଏଇଟା ନ ହେଇଥାନ୍ତା, ବହୁତ ଡିଫିକଲ୍ଟ ହେଇଥାନ୍ତା। ଗୋଟେ ଅଗଷ୍ଟ ସେପ୍ଟେମ୍ବର ଭିତରେ ଯଦି ଥିଲା, 2 ୱିକ୍ ତା ଭିତରେ ହେଇପାରିଥାନ୍ତା। ତେଣୁ ଏଇଟାକୁ ହିଁ ଏଇଠି କରିବାର ଥିଲା। ଆଉ ମାନେ ଆମର ଭାଗ୍ୟବଶତଃ ଏଇଟା ହେଲା ଯେ ପରିସ୍ଥିତି ଟିକେ ସୁଧରିଗଲା, ଟିକେ ସିଜ୍ ଫାୟାର ହେଇଗଲା।
ଇଏ ରାଇଟ୍ ଟାଇମ୍, ଇଏ ରାଇଟ୍ ଟାଇମ୍ ପୁଣି ଥରେ ଆଇପିଏଲ୍ କୁ ରିଜ୍ୟୁମ୍ କରିବାର ବୋଲି ଆପଣ ଭାବୁଛନ୍ତି?
ସିଓର, କାହିଁକିନା ଏଇଟା ହିଁ ଟାଇମ୍ ଆକ୍ଚୁଆଲି ଦେଖିବାକୁ ଗଲେ। ଏଇଟା ଯଦି ନ ହେଇଥାନ୍ତା, ଆପଣଙ୍କ ପାଖରେ ଅଗଷ୍ଟ ଆଉ ସେପ୍ଟେମ୍ବର କେବଳ ଥିଲା ଯୋଡ଼ିଏ ୱିକ୍, ଯୋଉଟା କି ପସିବଲ ଥିଲା। କାହିଁକି ଯଦି ସେତେବେଳେ ଟାଇମରେ ବି ଏସିଆ କପ୍ କ୍ୟାନସଲ ହବ ଯଦି ଇଣ୍ଡିଆ ପାକିସ୍ତାନ ପ୍ରୋବ୍ଲେମ ଯୋଗୁ, ତାହେଲେ ସେଠି ଗୋଟେ ସ୍ଲଟ୍ ହେଇପାରିଥାନ୍ତା। କିନ୍ତୁ ସେତେବେଳେ ଯଦି ଦେଖିବେ ଆପଣ, ମନସୁନ ଖରାପ ଥିବ, ବର୍ଷା ଟାଇମରେ ବହୁତ ମ୍ୟାଚ୍ ଆଫେକ୍ଟ ହବାର ଚାନ୍ସ ଥିଲା। ତେଣୁ ଆଉ ତାପରେ ସୁବିଧା ନଥାନ୍ତା, ହୁଏତ ପୁରା ତାପରେ ରଦ୍ଦ କରିବାକୁ ପଡିଥାନ୍ତା। ତେଣୁ ଏଇ ଟାଇମଟାକୁ ହିଁ ୟୁଜ କରିବାର ଥିଲା। ଆଉ ଏଇଟା ଭାଗ୍ୟବଶତଃ ମିଳିଗଲା। ତେଣୁ ଏଇଟା ଗୋଟେ ସୌଭାଗ୍ୟବଶତଃ ସେଟା ହେଇଛି। ତେଣୁ ଏଇଟା ଗୋଟେ ଭଲ କଥା କ୍ରିକେଟ ପ୍ରେମୀ ମାନଙ୍କ ପାଇଁ। ଭଗବାନ କରନ୍ତୁ ଯେମିତି ଆଉ ପରିସ୍ଥିତି ଖରାପ ନ ହଉ, ସେଇଟା ହଉଛି ଇମ୍ପୋର୍ଟାଣ୍ଟ ଭାରତ ଆଉ ପାକିସ୍ତାନ ଭିତରେ, କାହିଁକିନା ଆମର ନିରାପତ୍ତାଟା, ଆମ ଲୋକଙ୍କର ଯୋଉ କହନ୍ତି କେମିତି ସେଫ ରହିବେ, ସେଟା ହଉଛି ସବୁ ବଡ ଜିନିଷ।
ସାର୍, ଏ ଖବର ଆସିଲା ପରେ ସିଏସକେ ଫ୍ୟାନ୍ ଆଉ ଆରସିବି ଫ୍ୟାନ୍ କିଏ ଖୁସି ଥିବେ, କିଏ ନିରାଶ ଥିବେ?
ହଁ, ଏଇଟା ଗୋଟେ ଭଲ କ୍ୱେଶ୍ଚିନ୍, କାହିଁକି ନା ଯୋଉ ଆରସିବି ର ଥିଲା ଯେ ମାନେ 17 ଥରର ବିଫଳତା ପରେ ବହୁତ ଲୋକଙ୍କୁ ଏଇଟା ଗୋଟେ କହିବାକୁ ଚାନ୍ସ ମିଳୁଥିଲା ଯେ ଯେତେବେଳେ ସେମାନେ ଟିକେ ଉପରକୁ ଉଠିବାକୁ ଟ୍ରାଏ କଲେ, ସେତିକି ବେଳକୁ ଏମିତିଆ ଗୋଟେ ପରିସ୍ଥିତି ହେଲା, ହୁଏତ ତାଙ୍କ ଭାଗ୍ୟରେ ହିଁ ନାହିଁ। କିନ୍ତୁ ଏଠି ଆପଣ ଦେଖିବେ ବି ଆକ୍ଚୁଆଲି ଏବେ ବି ବହୁତ ଯୋଉ କହନ୍ତି ଯେ lot of thing left between the cup and the lift, ସେମିତି ଏଇଟାରେ ବି ବହୁତ ଗ୍ୟାପ୍ ଅଛି, କାହିଁକି ନା ଆହୁରି ମ୍ୟାଚ୍ ବହୁତ ଅଛି। ତାପରେ ଆପଣ ଜାଣିଛନ୍ତି ପ୍ଲେ ଅଫ୍ ଅଛି, ଏଲିମିନେଟର ଅଛି। ତେଣୁ ଏମିତି ନାହିଁ ଯେ ବହୁତ ପୁରା ଗ୍ୟାରେଣ୍ଟିଡ ବା ଫାଇନାଲ ପୁରା ଡିସାଇଡ ହେଇଥିଲା। ସିଏସକେ ପାଇଁ ଆଉ ରାଜସ୍ଥାନ ରୟାଲ୍ସ ପାଇଁ ଆଉ ସନରାଇଜର୍ସ ପାଇଁ ତାଙ୍କର ଗୋଟେ ଅଲଗା ଫାଇଟ୍ ରହିବ ଯେ କିଏ ଉଡେନ ସ୍ପୁନ କିଏ ନେବେ, ନମ୍ବର 10 ପୋଜିସନ କିଏ ନେବେ। ତେଣୁ ସେଇଟା ଗୋଟେ ଅଲଗା କଣ୍ଟେଷ୍ଟ। କିନ୍ତୁ ହଁ, ଆରସିବି ହେଲା, କିନ୍ତୁ ଆରସିବି ସହିତ ଆହୁରି ବି ତିନିଟା ଖଣ୍ଡେ ଟିମ୍ ଅଛନ୍ତି ଯୋଉମାନଙ୍କର ପ୍ରବଳ ଦାବଦାର ରହିବ, ଚାହେ ପିବିକେଏସ୍ ହୁଅନ୍ତୁ, ପଞ୍ଜାବ ହଉ ବା ଇଭିନ୍ ଗୁଜୁରାଟ ଟାଇଟନ୍ସ, ଗୁଜୁରାଟ ହୁଅନ୍ତୁ ବା ଇଭିନ୍ ଦିଲ୍ଲୀ ହଉ। ତେଣୁ ଅଛି ଆହୁରି ଟିମ୍ ମାନେ ଅଛନ୍ତି ଯୋଉମାନେ କି ବାଙ୍ଗାଲୋରକୁ ଫାଇଟ୍ ଦେବେ। କିନ୍ତୁ ହଁ, ବାଙ୍ଗାଲୋର ଏଇଟା ଗୋଟେ ୱାନ୍ ଅଫ the ଇମ୍ପ୍ରେସିଭ, କିନ୍ତୁ 2016ର ବି ତାଙ୍କ ପାଇଁ ବହୁତ ଇମ୍ପ୍ରେସିଭ ଥିଲା। ତେଣୁ ଏମିତି ନାହିଁ ଯେ ଗ୍ୟାରେଣ୍ଟିଡ ହେବେ ସେମାନେ ଜିତିବା ପାଇଁ, ସେତେବେଳେ ବି ସେମାନେ ଜିତି ପାରିନଥିଲେ। ତେଣୁ କିନ୍ତୁ ଏଇଟା ଗୋଟେ ଭଲ ଚାନ୍ସ ଅଛି।
ସାର୍, କୁହାଯାଉଛି କି ଫାଇନାଲ ମ୍ୟାଚ୍ ଅହମ୍ମଦାବାଦ ନହେଲେ କୋଲକାତାରେ ଖେଳାଯାଇପାରେ। ଏ ଦୁଇଟି ଭେନ୍ୟୁକୁ ଆପଣ କେମିତି ଦେଖୁଛନ୍ତି?
ହଁ, କମ୍ପାରେଟିଭଲି ମୋର ତ ଧାରଣା ଥିଲା ଯେ ସେମାନେ ଯେତେ ପ୍ରାୟ ଟ୍ରାଏ କରିବେ ଇଷ୍ଟର୍ନ ଆଉ ସଦର୍ନ ଇଣ୍ଡିଆରେ ଯଦି ରଖିବେ ସେଟା ସେଫ୍, କାହିଁକି ନା
ସୁରକ୍ଷା ପାଇଁ ସୁରକ୍ଷା ପାଇଁ ଏ ଦୁଇଟି ଭେନ୍ୟୁ।
ହଁ, କାହିଁକି ନା ଏଇଟା ହଉଛି ମୋର ଧାରଣା ଯେ ଏଇଟା ପାଇଁ ବହୁତ ଭଲ ହବ, କାହିଁକି ନା ଆପଣ ଦେଖିବେ ତାହେଲେ ଡିଷ୍ଟାନ୍ସ ଅନୁସାରେ ଆଉ ବର୍ଡର ଠୁ ବି ସେଫ୍, ଆଉ ଟ୍ରାଭେଲିଂ ପାଇଁ ଆଉ ଏୟାରପୋର୍ଟ ଗୁଡାକ ବି ଓପନ ରହିବ, ବହୁତ କମ ଚାନ୍ସ ସେପଟ ସାଇଡରେ ଆଫେକ୍ଟ ହବାର। ତେଣୁ ତାକୁ ପ୍ରୋଟେକ୍ସନ ଦବା, ତା ପାଇଁ ପ୍ରିପାରେସନ ହବା ଆଉ ସେଇଟା ବି ଇଜି। କିନ୍ତୁ ଏହା ବି ସେଡ୍ୟୁଲିଂ, ଟିକେଟିଂ ଏହାର ବି ଇଫେକ୍ଟ ରହିବ। ତେଣୁ ମୋଷ୍ଟଲି ସେମାନେ ଟ୍ରାଏ କରିବେ ଯେତେ କମ ପରିବର୍ତ୍ତନ କରିପାରିବେ ତାହେଲେ ସେଇଟା ଭଲ, କାହିଁକିନା ତାର ଖର୍ଚ୍ଚ ବି କମ ହବ ଆଉ କୋଅର୍ଡିନେସନ ବି କମ ରହିବ ଆଉ ଲଜିଷ୍ଟିକ୍ସ ର ପ୍ରୋବ୍ଲେମ ବି କମ ରହିବ।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ। ଆମ ସହିତ କ୍ରୀଡ଼ା ସମୀକ୍ଷକ ଅମ୍ବିକା ମହାପାତ୍ର ଯୋଡ଼ି ଥିଲେ ଏ ସମ୍ପର୍କରେ ଆଲୋଚନା ପାଇଁ। ଯେତେବେଳେ ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚୁଛି କି ବିସିସିଆଇ ଖୁବ୍ ଶୀଘ୍ର ବୈଠକ କରି ନିଷ୍ପତ୍ତି ନେଇପାରେ, କାରଣ जो आईपीएल को सस्पेंड करा जाइतला से आईपीएल खूब शीघ्र रिज्यूम हेबा नेई सूचना मिलुछि एवं 16 नहले 17 तारीख रे पुणी थरे आईपीएल मैच होई पारे। गोटे सप्ताह पई सस्पेंड करा जाइतला। एथि सहित आउ एक बड़ खबर भी आसी पहुंचुची कि हुएत जून 1 किंबा मे 30 रे फाइनल मैच होई पारे। बीसीसीआई रो बड़ बैठक होइछि एवं ए तारीख उपरे खूब शीघ्र बीसीसीआई कन्फर्मेशन आणी पारे बा सूचना देई पारे। ये बड़ खबर, कारण किछि समय पर याकू नेकी तारीख घोषणा करबा नेई सूचना मिलुछि बीसीसीआई पक्षरू। सुरक्षा दृष्टिकोणରୁ आईपीएल को सस्पेंड करा जाइथिला, जेहेतु दुई देश भितरे टेंशन बढ़िथिला, युद्ध परिस्थिति उपुजिथिला, अंतर्जातीय प्लेयर माने थिले, सेथिपाई तांको सुरक्षा को दृष्टि रखी एभଳି एक निष्पत्ति निया जाइथिला। आज बीसीसीआई रे बड़ बैठक बसुଛି, खूब शीघ्र आईपीएल पुणी ଥରେ ଆରମ୍ଭ ହେବ 16 ନହେଲେ 17 ଏ ସୂଚନା ମିଳୁଛି। ଏ ତାରିଖ ଉପରେ ଏବେ କନଫର୍ମେସନ ଆସିବା ବାକି ରହିଛି।